ସୋ ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ, ଆଉ ମୁଇଁ ବି ଭଲ୍ ଅଛେଁ। ତ ଆମର 365 ବ୍ଲଗିଂ ଚ୍ୟାନେଲ୍ର 51 ନମ୍ବର ବ୍ଲଗ୍କେ ସମସ୍ତଙ୍କୁ ସ୍ବାଗତ। ଆଉ ଫିଲହାଲ ଅଛେ ମୁଇଁ ଆମର ଗାଁରେ ଆଉ ଆମର ଘରେ। ଆଉ ଏଇ କଥା କେନ୍ କହୁଛି ବୋଲେ, ଗଲା କାଲି ତ ଯାଇଥିଲୁ ପ୍ରଧାନପାଲି, ଜାଣିଥିବ ପ୍ରଧାନପାଲି ବୋଲେ ମୋର୍ ମାମୁଁ ଯାଇଥିଲୁ ହୋ। ତ ଆଜି ଫିରି ଗଲୁନ, ଜଷ୍ଟ 11 କି 12:30 ବଜେ ପହଞ୍ଚିଲୁ, ଟାଇମ୍ ଟୁ ମାନେ ଦେଖିନ ବୋଲ ତ। ଆଉ ଦେଖିପାରୁଥିବ ଆଜିର ମାହୋଲ, ମାନେ ମାହୋଲ ବୋଲଛେ, ଆଜିର ମୌସମ କିଛି ଏନ୍ତା ଅଛେ, ଯେନ୍ତା ବାଦଲିଆ ପାଗ। ଇଟାକେ କହେସନ୍ ଭାଇ ଅଲସୁଆ ଅଲସୁଆ ପାଗ ହେଲା। ନା କାହିଁ ଯିବାର୍ ଲାଗି ଇଚ୍ଛା ଲାଗ୍ସି, ନା କିଛି କରବାର୍ ଲାଗି ତ ଇଚ୍ଛା ନାଇଁ ଲାଗେ ଭାଇ, ଖାଲି ଖାଇକିରି ଶୋଇବାର୍ ଲାଗି ଇଚ୍ଛା ଲାଗ୍ସି। ଆର୍ ଖାଇକିରି ଶୋଇବାଟାକେ ତ ଅଲସୁଆ ମାନଙ୍କର କାମ ଜାନିଛ, ଏଟାକେ ଖାଇକିରି ଶୋଇବାଟାକେ ଅଲସୁଆପନ ବୋଲସନ୍। ଏବେ ତ ଟାଇମ୍ ହେଲାନ 3:30, 3:30 ହେଇଗଲାନ। ଆଉ ଦେଖବ ବୋଲେ ମର୍ଣ୍ଣିଂ ହେଇଛେ କେଁ ବଲବ ହେଲା। ମୁଇଁ ତ ଭାଇ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍ ବୋଲୁଥିଲି ହେଲା, ଯେତେବେଳେ ବ୍ଲଗିଂ ଷ୍ଟାର୍ଟ ନାଇଁ କଲି, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ବୋଲୁଥିଲି ସମସ୍ତେ। ଫେର୍ ତାର୍ ମାନେ ଗୁଡ୍ ଆଫ୍ଟରନୁନ୍ ବୋଇଲି। ତ ଏନ୍ତା ଅଛି ଆଉ। ତ କାଣା ଆଉ କହେମି, ବ୍ଲଗ୍ରେ ଜୁଡ଼ି ରୁହ ଆଉ ବ୍ଲଗ୍କେ ଏନ୍ଜୟ କର। ଆମର୍ ପଡ଼ାରେ ଆଜି ମାକଡ଼ ମାନେ ଉବୁରିଛନ୍, ଖାଲି ରଡ଼ୁଛନ୍ ହେଲା। ଇହାଦେ ଡେଗଲେ ଡେଗଲେ ଖେ। ହଁ, ଦେଖ କେତେଟା ଅଛନ୍ ଯେ। ହେତେଲେ ରଡ଼ୁଥିଲେ, ଇହାଦେ ନାଇଁ ରଡ଼ବାର୍। ବାଡ଼ି ଉଠା ନବୁ, ବାଡ଼ି ଉଠା ନବୁ। ଦୁଇଟା ଦଲ ତାର୍ ମାନେ ପଡ଼ି ଯାଇଛନ୍, ଭେଟ୍ ପଡ଼ି ଯାଇଛନ୍, ହେଥିରେ ଝଗଡ଼ା ଲାଗୁଛନ୍, ଦାଁତ ଚବା ଚବି ହଉଛନ୍। କେତେ ଅଛନ୍ ଦେଖ, ଫାର୍ଷ୍ଟ ଟାଇମ୍ ମୁଇଁ ଏତେ ପୁରା ଦେଖୁଛେ, ତାର୍ ମାନେ ଫାର୍ଷ୍ଟ ଟାଇମ୍ ନାଇଁ ଆସେ ହୋ, ବହୁତ ଦିନ ବାଦ ମାନେ ଏତେ ମାକଡ଼ ଦେଖୁଛେଁ ଦେଖ। ହେ, ଟୁଟ୍, ଟୁଟ୍, ଟୁଟ୍।
ଏ, ଜଲଦି ପଳା ଖୁସି। ଏ ଖୁସି, ଚାଲ, ଚାଲ, ଆ, ଚାଲ।
ଦେଖ, ଏଟା ଆମର୍ ସାଙ୍ଗ ଘରେ ପଲଉଛନ୍ ହେଲା। ନୂଆ ସାଙ୍ଗ ଗୁଟେ ହୋ, ଆମର୍ ଗାଁକେ ଆସିଛନ୍, ବୋଇଲେ ଛୋଟଟା ଗୁଟେ ହେଲା। ଏ ବାପା ଆଇଲାନ, ମତେ ଦେଖିକିରି ଭାଗା ବ୍ଲଗ୍ ବନା, ମାନେ ମତେ ଭିଡ଼ିଓ କରିବେ ବୋଲିକିରି ଦୌଡ଼ି ଦୌଡ଼ି ପଲେଇ ଗଲେନ ଦେଖ। ସୋ ଆଜ୍ଞା, କାଣା କହିଲେ ଅଛି, ଆଜିର ଦିନଟା ବି ସୁପର ଡୁପର ବୋରିଂ ହିସାବେ କଟଲା ହୋ। ଆଉ କେନ୍ତା ଯେ କିଏ ଜାନେ ବୋଲ ତ, ବାକି ଇଟା 2 ଦିନ ହେଲାନ, ମାନେ ଟିକେ ମନ୍ ଭଲ୍ ନାଇଁ ଲାଗବାର୍ ହେଲା, ଟିକେ ଟେନସନ୍ ଟେନସନ୍ ଲାଗୁଛେ, ମାଇଣ୍ଡ ଫ୍ରେଶ୍ ନାଇଁ ରହବାର୍। ଆଉ ତାର୍ ଉପରେ ଫେର୍ ଆଉ ଗୁଟେ ପ୍ରୋବ୍ଲେମ୍ ହେଇଗଲା, କାଣା ଜାନିଛ? ଆଜି ମୋର୍ କ୍ୟାମେରାର, ମାନେ ଏଇଟା କାଁଚ ଭାଙ୍ଗିଗଲା, କ୍ୟାମେରା ସାମ୍ନାର। ଆଉ ଗ୍ଲାସ୍ ଗାର୍ଡ଼ ଭିତରକେ ବି ଭାଙ୍ଗି ଯେନ୍ତା ଲାଗୁଛେ ବୋଲ ତ, ଗ୍ଲାସ୍ ଗାର୍ଡ଼ଟେ ଲାଗିଥିସି, ବାକି ଆଗରୁ ପଡ଼ିଥିଲା ଗୁଟେ ଥର, ଟିକେ ଜଣା ନାଇଁ ପଡୁଥାଇ, ବାକି ଏବେ ଏବେ ଟିକେ ବେଶୀ ବେଶୀ ଜଣା ପଡୁଛେ। ଫେର୍ ଥରେ ପକେଇଦେଲି ତ ବୋଇଲେ ବେଶୀ ବେଶୀ ଜଣା ପଡୁଛେ। ତ ଭାଇ ବହୁତ ବହୁତ ଖରାପ ଲାଗ୍ସି ଭାଇ। ଗୋଟେ ଜିନିଷଟେ ଘିନିଥିବ ବହୁତ ସଉକରେ, ଆଉ ନେକ୍ସଟ ଟାଇମ୍ ଯଦି ଘିନବାର୍ ଲାଗି ସେତିକି ପଇସା ନାଇଁ ଥିବା ଆଉ ସେ ଜିନିଷ୍ ଭାଙ୍ଗିଯିବା ବୋଇଲେ ବହୁତ ଖରାପ ଲାଗ୍ସି ଭାଇ। ମାନେ ମତେ ମୋର୍ ବାଇକ୍କେ ଆଉ ମୋର୍ କ୍ୟାମେରାକେ ମତେ ବହୁତ ଭଲ୍ ଲାଗ୍ସି। ଆଉ ତୁମେ ଛପରି ବୋଲି ଭାବଲେ ଭାବ ପଛରେ ଭାଇ, ବାକି ସତ କଥା କହୁଛେଁ, ବାଇକ୍ ଆର୍ କ୍ୟାମେରା ପୁରା ମୋର୍ ଜୀବନ ଭଳିଆ ହେଇଗଲାନ। ବାକି କାଁ କରବ, ଫିର୍ ବି କେୟାର କରି ନାଇଁ ପାରବାର୍। ମାନେ ଟିକେ ଟିକେ ମାନେ ଅବହେଳା ଲାଗି ପଡ଼ିଗଲା ହୋ, ମାନେ ଜଷ୍ଟ ବାଇକ୍ ଉପରେ ଥିଲା ଆର୍ ପଡ଼ିଗଲା, ବୁଝିଲ କେଁ? ବାକି ଦେଖଉଛେଁ ତମକୁ କେନ୍ତା ହେଇଛି ଯେ। ଦେଖ, ଟିକେ ଟିକେ ଜାନି ହଉଛେ, ଦେଖ। ଇ ଜାଗାଟା ଦେଖ, ଭାଙ୍ଗିଛେ ଦେଖ। ଇ କନେ ତ ପହଲା ଟିକେ ସ୍କ୍ରାଚ୍ ହେଇଛେ। ହଁ, ଇହାଦେ ଜଣା ପଡୁଛେ ଦେଖ। ତିନି ତିନିଟା ଗାର ଅଛେ ଦେଖ। ଗୁଟେ ଗାର ତ ଇ ଜାଗାରେ ଅଛେ, ଗୁଟେ ଇନେ ଅଛେ, ଇନେ ଗୋଟେ ଅଛେ, ଏମିତି ଭାଙ୍ଗି ଯାଇଛେ ଭାଇ। ଆଉ କାଁ କରମି କହ ଭାଇ? ଆଉ ଏଇଟା ଯଦି ଚେଞ୍ଜ କରମି ବୋଲେ ଫେର୍ ବହୁତ ପଇସା ଲାଗ୍ବା। ବହୁତ କଷ୍ଟ, ତାର୍ ମାନେ କେତେ ଦିନ, 7 ଦିନ କାମ କରି ଯାଇଥିଲି, 7 ଦିନ କି 9 ଦିନ କାମ କରି ଯାଇଥିଲି ଯେ ଟଙ୍କା 2400-2500 ଆନିଛେ। ଆଉ ଫେର୍ ଇଟା ଯଦି ଆମର କ୍ୟାମେରା ଯଦି ଚେଞ୍ଜ କରମି, ହେନ୍ତି ଏକା 3000 4000 ଟଙ୍କା ଲାଗିଯିବା। କେନୁ ପଇସା ପୁରାମି ଭାଇ? ମୁଇଁ ଯଦି ତାର୍ ମାନେ ନିଜର ଖର୍ଚ୍ଚା ଭରି ନାଇଁ ପାରବାର୍, ପ୍ଲସ୍ ସେଥିରେ ଯଦି ମୁଇଁ କ୍ୟାମେରା, ବାଇକ୍ ଇଟା ମାନେ ରିପେୟାରିଂ କରମି, ତ ବ୍ଲଗ୍ ବନାବାର୍ ଲାଗି କି ବାହାରକେ କେନ୍କେ ବୁଲି ଯିବାର୍ ଲାଗି କି ମୋର୍ ଆର୍ ବି ଖର୍ଚ୍ଚା ଅଛି, କେନ୍ତି ମେଣ୍ଟେନ୍ କରମି? ଇ ସବୁ ଜିନିଷ୍ ମାନେ ଯେତେବେଲେ ପଡ଼୍ସି ନାଇଁ ଜଣଙ୍କର ମୁଡ଼େ, ପୁରା ବଝା ପାଗଲ ଲାଗିଯାଏସି ଭାଇ, ଟେନସନ୍। କାଁ କର୍ମା କହ? ସବୁ ଜିନିଷ୍କେ ଭାବଲା ବେଲକେ ଏନୁ ଯେଡ଼େ ନାଇଁ ଭାଇ, ଗୁଟେ ଗୁଟେ ଦିନ ପାଗଲ ଲାଗିଯାଏସି। ତ ଏନ୍ତି ହିଁ ମାନେ ମୋର୍ 2 ଦିନ ପୁରା ତାର୍ ମାନେ ବୋରିଂ ହିସାବେ କଟୁଥିଲା, ମାନେ ମାଇଣ୍ଡ କେନ୍ତା ଯେ ଭଲ୍ ନାଇଁ ଲାଗୁଥାଏ ବୋଲ ତ, ଫେର୍ ତାର୍ ଉପରେ କ୍ୟାମେରା ଭାଙ୍ଗଲା, ବୁଝିଲ ତ? କାଣା ହେଇଛି କି ଜାନେ ଭାଇ, ଯେଣା ହେବା ହେବା। ତ ସରି ଗାଇସ୍, ଆଜିର ବ୍ଲଗ୍ଟା ବି ବୋରିଂ ହେଲା, ଆଉ ବେଶୀ କିଛି ନାଇଁ କହନ ଭାଇ, କାଲକେ ମିଲମା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଲାଗି ଏତ୍କି ତ, ଟାଟା, ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।